ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାରେ ଗୋଟେ ଏମିତି ପିଲା ଅଛି ଯିଏକି ନିଜକୁ ୟୁଟ୍ୟୁବର ବୋଲି କହୁଛି, କିନ୍ତୁ ମୋତେ ତ ଲାଗୁଛି ତପି ମିଶ୍ରର ନାଁ ନ ନେଲେ ବୋଧେ ତା ଘରେ ଚୁଲି ଜଳିବନି। ଆରେ ଭାଇ, ଆପଣମାନେ ଜାଣିପାରିଲେନି ବୋଧେ ମୁଁ କାହା ବିଷୟରେ କହିବାକୁ ଯାଉଛି। ସିଏ ନିଜକୁ ହିନ୍ଦୁ କୁହେ, କିନ୍ତୁ ସେ ଆମ ହିନ୍ଦୁ ଭାଇମାନଙ୍କୁ ହିଁ ବିରୋଧ କରେ। ସିଏ ଆଉ କେହି ନୁହଁ, ସିଏ ହେଉଛି ଭୁବନେଶ୍ୱର ମେଣ୍ଢା। ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ଜାଣିଥିବେ କି ନାହିଁ। ଦେଖନ୍ତୁ, ପୂର୍ବରୁ 2 ବର୍ଷ ପୂର୍ବରୁ ତାକୁ କେହି ଚିହ୍ନି ନଥିଲେ, ବିଶ୍ୱାସ କରନ୍ତୁ। ଯେତେବେଳେ ତପି ମିଶ୍ର ଜେଲକୁ ଯାଇନଥିଲେ, ସେ ସମୟରେ ଏ ଯେଉଁ ଭୁବନେଶ୍ୱର ମେଣ୍ଢା ତପି ମିଶ୍ରଙ୍କ ବିରୁଦ୍ଧରେ ଭିଡ଼ିଓ କରିବା ପାଇଁ ଡରୁଥିଲେ, ସାହସ ନଥିଲା ତାଙ୍କର। ଆଉ ଯେତେବେଳେ ସିଏ ଜେଲକୁ ଗଲେ, ସେ ସମୟରେ ତାଙ୍କର ଟିକେ ସାହସ ବଢ଼ିଗଲା। ସେଇଦିନଠାରୁ ତପି ମିଶ୍ରଙ୍କ ବିରୁଦ୍ଧରେ ଭିଡ଼ିଓ କରି କରି, ମାନେ ତପି ମିଶ୍ରଙ୍କ ନାଁକୁ ଜପି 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 ଆଜି ନିଜର ପରିଚୟ ସୃଷ୍ଟି କରିଛି।
रुको जरा, सबर करो।
ତ ଚାଲନ୍ତୁ ପ୍ରଥମେ ତା ଭିଡ଼ିଓସକୁ ଦେଖିବା, ତାପରେ ଆମେ ତାକୁ
ମୁସଲମାନ ଫେରିବାଲାମାନଙ୍କୁ ବାଡ଼ଉଛନ୍ତି, ତାଙ୍କୁ ଜୋର ଜବରଦସ୍ତ କହୁଛନ୍ତି କି ଜୟ ଶ୍ରୀରାମ କୁହ ଆଣ୍ଡ ଅଲ୍, ଆଣ୍ଡ ତାଙ୍କୁ ମାରୁଛନ୍ତି। ସେ ବୟସ୍କ ହେବେ ଆଣ୍ଡ ଗରିବ ହେବେ ଆଣ୍ଡ ଆମ ଦେଶରେ ସେ ମାଇନର ଆଣ୍ଡ ସେମାନଙ୍କୁ ରାଜରାସ୍ତା
ଆରେ ଭାଇ, ଇଏ ତ ପୁରା ଭୟଙ୍କର ରିପ୍ଲାଏ ଦେଇଦେଲା ଭାଇ, ଆମେ ତାକୁ କେମିତି ରିପ୍ଲାଏ ଦେବା? ଆରେ ଭୁବନେଶ୍ୱର ମେଣ୍ଢା, ଆଖି ଖୋଲିକି ଦେଖ, କହୁଛି ମୁଁ ତତେ ହେଲା। ଯେତେବେଳେ ସେ ବାଂଲାଦେଶୀ ମାନେ ଆମ ଗାଁକୁ ଆସନ୍ତି, ଆମ ଗାଁକୁ ମାନେ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଏଇସବୁ ଜାଗାମାନଙ୍କରେ ଯେତେବେଳେ ସେ ବାଂଲାଦେଶୀ ମାନେ ଗୋଟେ ରାଜମିସ୍ତ୍ରୀର ମୁଖା ପିନ୍ଧିକି କାମ କରିବା ସମୟରେ ଆମ ଗାଁ ଗହଳିର ରେଜାମାନଙ୍କୁ ଫସେଇକି ନେଇକି କଲିକତାରେ ବିକ୍ରି କରିଦିଅନ୍ତି, ସେତେବେଳେ ତ କାହିଁ ସେ ବିରୁଦ୍ଧରେ କେବେ ବି ଆବାଜ ଉଠେଇନୁ। କ'ଣ ପାଇଁ? ଓହୋ, ମୋତେ ଡାଉଟ୍ ଲାଗିଲାଣି, ଆକ୍ଚୁଆଲି ତୋ ଦେହରେ ସେ ବାଂଲାଦେଶୀମାନଙ୍କର ରକ୍ତ ବହୁଛି। ଦେଖ ଭାଇ, ତୁ ଯେଉଁ ରିଲ୍ସଟାକୁ ଆଣିକି ତା ରିପ୍ଲାଏଟା ଦେଇଦେଲୁ, ହେଲା, ତୁ ସେ ବିଷୟରେ ଯାଇକି ସେଇଠି ଯାଇକି ତଦନ୍ତ କରିଥିଲୁ କି ନା? ଚାରିକାନ୍ଥ ଭିତରେ ବସିକି ଗୋଟେ ରିଲ୍ସ କଲେକ୍ଟ କରିକି ଭ୍ୟୁଜ୍ ପାଇଁ ଆଣିକି ଦ୍ୱିପଦ ଭାଷଣ ଦେଇଦେଲୁ, ବାସ୍ ହେଇଗଲା। ତୁ ଜାଣିବୁ କେମିତି ଆମ ଗାଁରେ ସେମିତି ଘଟଣା ଘଟିଛି? ଶୁଣବେ, ଆମ ଗାଁରେ ସେମିତି ଘଟଣା ଘଟିଛି। ଆଉ ଗୋଟେ କଥା ଶୁଣ, ଯେତେ ପର୍ଯ୍ୟନ୍ତ ତୋ ମା ଭଉଣୀ ସହିତ ଏମିତି ଘଟଣା ନ ହେଇଛି, ସେତେ ପର୍ଯ୍ୟନ୍ତ ତୋ ଆଖି ଖୋଲିବନି। କାହିଁକି ନା ମୋତେ ତ ଲାଗୁଛି ସେ ବାଂଲାଦେଶୀମାନେ ଯେତେବେଳେ ଆମ ଝିଅ ବୋହୂମାନଙ୍କୁ ନେଇକି କଲିକତାରେ ବିକ୍ରି କରିଦିଅନ୍ତି, ସେ ସମୟରେ ବୋଧେ ତୁ ତୋ ଚଡ଼ିକୁ ଖୋଲିକି ଆଖିରେ ପିନ୍ଧିଦେବୁ ବୋଧେ।
दे देख तो कैसे शर्मा।
ପୁଣି ରାଧା ମାଧବ ଭାଇକୁ କ'ଣ କହିଛି ଦେଖନ୍ତୁ।
अरे ये नहीं बेच सकते आप, ये जगन्नाथ देश है, जगन्नाथ चलेगा।
ଏଠି ଭାଇ ଆମର ସେମାନଙ୍କୁ ପ୍ରୋଟେଷ୍ଟ କରୁଛନ୍ତି, ଡାଇରେକ୍ଟଲି କହୁଛନ୍ତି କି ତମମାନେ ଏଠି ବସିପାରିବନି।
ହଉ ଠିକ୍ ଅଛି, ରାଧା ମାଧବ ଭାଇ ଯଦି ବି ବିରୋଧ କରିକି ଭୁଲ କରିଦେଲେ, ତୁ ତାଙ୍କୁ ସପୋର୍ଟ କରିକି କ'ଣଟା ଠିକ୍ କାମ କରିଦେଲୁ ମୋତେ କହ। ତୁ ତାଙ୍କୁ ସପୋର୍ଟ କରିକି କ'ଣଟା ଠିକ୍ କାମ କରିଦେଲୁ? ଯେତେବେଳେ ଗୋଆ ଏକ୍ୟୁସେସନ୍ କଥା, ସେଇ ସମୟରେ ଯେତେବେଳେ ଖ୍ରୀଷ୍ଟିଆନ ମାନେ ତୋ ଝିଅ ବୋହୂଙ୍କୁ ଗୁଡ଼େଇ ଗୁଡ଼େଇ ବଳାତ୍କାର କରୁଥିଲେ, ହାଣି କାଟିକି ଧର୍ମାନ୍ତରୀକରଣ କରୁଥିଲେ, ସେ କଥା ତୁ କେବେ ପଢ଼ିଛୁ? କେବେ ଭାବିଛୁ? ତ ସେମିତି ଲୋକଙ୍କୁ ତୁ ସପୋର୍ଟ କରୁଛୁ? ବାସ୍, ବାହାରେ ତୋର ହିନ୍ଦୁ ପୁଣିଆ, ମାନିବାକୁ ପଡ଼ିବ ତୋତେ। ସତରେ ତୋ ନାଁଟା ଭୁବନେଶ୍ୱର ମେଣ୍ଢା ହିଁ ହେବା ଦରକାର। ମେଣ୍ଢା ତ ତୁ ହିଁ ମେଣ୍ଢା, ଆଉ କେହି ନାହାନ୍ତି ଏଠି ମେଣ୍ଢା। ଆଉ ଗୋଟେ ଦେଖ, ଲାଷ୍ଟରେ ତପି ନନାଙ୍କୁ ସିଏ କ'ଣ କହିଛନ୍ତି।
ଏବଂ ତା ମୃତ୍ୟୁ କେହି ତାକୁ ପିଟି ପାଟିକି ବି ମାରି ନାହାନ୍ତି। ତାର ମୃତ୍ୟୁ ଘଟିଛି ଗୋଟେ ଝଡ଼ପ ହେଲା, ଧସ୍ତାଧସ୍ତିରେ ଇଏ ବି ଲୋକଙ୍କୁ ପିଟିଛି, ଲୋକ ତାକୁ ପିଟିଲେ। ଏବଂ ସେ କରୁଥିଲା କ'ଣ? ପ୍ରଥମ କାମ ହେଲା ତମେ କାମ କ'ଣ କରୁଥିଲ ଫାଷ୍ଟ ଦେଖ। ଯୋଉ ପିଲାଟା ମରିଛି ସେ କ'ଣ ସାଧୁ ଥିଲା? ସେ ସନ୍ଥ ଥିଲା? ସେ ଦେଶ ନିର୍ମାଣରେ ସହଯୋଗ ପ୍ରଦାନ କରୁଥିଲା।
କିଛି ତାକୁ ବାଡ଼େଇ ବାଡ଼େଇ ମାରିନାହାନ୍ତି, ବଟ୍ ଭିଡ଼ିଓ ମୁଁ ଦେଖାଉଛି।
ଜୟ ଶ୍ରୀରାମ କହ ବା, ଜୟ ଶ୍ରୀରାମ।
କିଛିଟା ସୋ କଲ୍ଡ ହିନ୍ଦୁ ଅଛନ୍ତି, କିଛିଟା ଗୋରକ୍ଷକ ଅଛନ୍ତି ସୋ କଲ୍ଡ, ଯେଉଁମାନେ ନ୍ୟାଚୁରାଲି କରୁଛନ୍ତି ସେଟା କହୁନି ମୁଁ। କିଛିଟା ସୋ କଲ୍ଡ ଅଛନ୍ତି ଏଇ ଛତରଖିଆ ଭଳିଆ, ଏଇ ପାପି ମିଶ୍ର ଭଳିଆ ଛତରଖିଆ ଭଳିଆ କିଛିଟା ଅଛନ୍ତି ଯେଉଁମାନେ ରିସେଣ୍ଟଲି ଗୋ
ଯଦି ଏଇ କଥାଟା ତତେ ଭୁଲ ଲାଗିଲା, ତାହେଲେ ଯେତେବେଳେ ଭଦ୍ରକରେ ମୁସଲମାନ ମାନେ ମୋର ଜଣେ ହିନ୍ଦୁ ଭାଇଙ୍କୁ ମାରି ଦେଇଥିଲେ, ସେତେବେଳେ ତୁ କୁଆଡ଼େ ଯାଇଥିଲୁ? କାହିଁ ତ ଚଡ଼ିଟାକୁ ଆଖିରେ ପିନ୍ଧି ଦେଇଥିଲୁ ନା ପାଟିରେ ପୂରେଇ ଦେଇଥିଲୁ? ସେ ସମୟରେ ତ କାହିଁ ଭାଷା ବାହାରୁ ନଥିଲା।
ତମମାନଙ୍କୁ କେବଳ ଏଠୁ ଗୋଟେ କଥା କହିବି।
ଆବେ କାନ ଖୋଲିକି ଶୁଣ, ତ ଗାଁରେ କେହି ରୋଷ୍ଟିଂ କରିଥିଲେ? ରୋଷ୍ଟିଂ ଶିଖେଇବି ମୁଁ ତତେ, ହଁ ବୁଝିଲୁ? ଆଜିଠାରୁ ତୁ ମୋ ପାଖରେ ଟ୍ୟୁସନ୍ ହବୁ। ଆଉ ଗୋଟେ କଥା କାନ ଖୋଲିକି ଶୁଣ, ଆଜିଠାରୁ ଯଦି ମୁଁ ଦେଖିଥିବି କୌଣସି ହିନ୍ଦୁ ଭାଇକୁ ବିରୋଧ କରିବାର, ତ ତୋର ବେଳା ଖରାପ। ରୋଷ୍ଟିଂ କରିବୁ ରୋଷ୍ଟିଂ? ହଁ, ତପି ମିଶ୍ରର ନାଁ ନ ଧରିଲେ ତୋ ଚୁଲି ଜଳୁନି।
गजब बेइज्जती है।